32ତମ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଟାଟା ଷ୍ଟିଲ୍ ଫେରୋ ଆଲୋଏସ୍ କାରଖାନା ପକ୍ଷରୁ ବୁଧବାର ଦିନ ଯୋଡ଼ାଠାରେ ଏକ ମେଗା ସଡ଼କ ସୁରକ୍ଷା ସଚେତନତା ରାଲି ଟାଟା ଷ୍ଟିଲ୍ ଯୋଡ଼ା ବ୍ରିଗେଡ୍ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସହଯୋଗରେ ଆୟୋଜିତ ହୋଇଯାଇଛି। ଏହା ଟାଟା ଷ୍ଟିଲ୍ ଯୋଡ଼ା ୱେଷ୍ଟ ମୁଖ୍ୟ ଫାଟକଠାରୁ ଆରମ୍ଭ ହୋଇ ଯୋଡ଼ା ଫେରୋ ଆଲୋଏସ୍ କାରଖାନାଠାରେ ସମାପ୍ତ ହୋଇଥିବା ଏହି ସଚେତନତା ରାଲିରେ ଯୋଡ଼ାଠାରେ ଅବସ୍ଥିତ ଟାଟା ଷ୍ଟିଲ୍ ଫେରୋ ଆଲୋଏସ୍ କାରଖାନାର କର୍ମଚାରୀମାନଙ୍କ ସହିତ ଟାଟା ଷ୍ଟିଲ୍ ଯୋଡ଼ା ବ୍ରିଗେଡ୍ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅଧିକାରୀ ଓ ଠିକା କର୍ମଚାରୀମାନଙ୍କୁ ମିଶାଇ 60ରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଏହି ରାଲି ଯୋଡ଼ାର ପ୍ରମୁଖ ସଡ଼କ ମଧ୍ୟ ଦେଇ ଗତି କରିଥିଲା। ଏହି ଅବସରରେ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ରାଇସେନ ମୁର୍ମୁ ଏବଂ ଯୋଡ଼ା ଫେରୋ ଆଲୋଏସ୍ କାରଖାନା ମୁଖ୍ୟ ଜିପି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟାଟା ଷ୍ଟିଲ୍ ଯୋଡ଼ା ବ୍ରିଗେଡ୍ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଡିଭିଜନାଲ କମାଣ୍ଡର ସୁପିଲ ସାମଲ ଏବଂ ଟାଟା ଷ୍ଟିଲ୍ ଓ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ରାଲିରେ ଯୋଗ ଦେଇଥିବା ବ୍ୟକ୍ତିମାନେ ପ୍ରଚାରପତ୍ର ଓ ବ୍ୟାନର ମାଧ୍ୟମରେ ଲୋକମାନଙ୍କୁ ଟ୍ରାଫିକ୍ ନିୟମ, ଦୁର୍ଘଟଣାକୁ ଏଡ଼ାଇବା, ମୋଟରସାଇକେଲ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ଟ୍ରାଫିକ୍ ସିଗ୍ନାଲ ମାନିବା ଓ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଇତ୍ୟାଦି ଉପରେ ସଚେତନତା କରିଥିଲେ। ତେବେ ପ୍ରତିବର୍ଷ ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଅଧୀନରେ ସଡ଼କ ସୁରକ୍ଷା ମାସର ପାଳନ କରାଯାଉଛି। ଜାତୀୟ ସୁରକ୍ଷା ପରିଷଦ ଦେଶ ମଧ୍ୟରେ ସଡ଼କ ସୁରକ୍ଷା ଅଭିଯାନକୁ ପ୍ରୋତ୍ସାହନ ଦେବା ସହିତ ସରକାରଙ୍କ ଉଦ୍ୟମକୁ ପୂରଣ କରିଥାଏ। ଦେଶ ମଧ୍ୟରେ ସଡ଼କ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ସହିତ ସଡ଼କ ଦୁର୍ଘଟଣାକୁ କମ୍ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।